ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ତଥା ପତିତପାବନପୁର ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସିପିଆଇଏମ୍ର ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟକ ପ୍ରତିନିଧି ପିଣ୍ଟୁ ଜେନା, ଯୁବ ସମାଜସେବୀ ପ୍ରକାଶ ପଶୁପାଳ, ଯୁଧିଷ୍ଠିର ବେହେରା, ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଜିଲ୍ଲା ପରିଷଦ ଶିବାନୀ ସେଠୀ, ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ବାଇଗଣବାଡ଼ି ସମିତି ସଭାପତି ରଞ୍ଜିତ ପାତ୍ର, ବିଦ୍ୟାଧର ଜେନା, ବିଜୟ ବିଷୋୟୀ, କୈଳାସ ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ବିଷୋୟୀ, କୋର ଗୌଡ଼ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଉଦ୍ଘାଟନ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ଶହ ଶହ ସମାଜସେବୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ବ୍ଲଡ ସଂଗ୍ରହ କରି ରେଡ୍ କ୍ରସ୍କୁ ପ୍ରଦାନ କରାଯାଇଛି। ସୁଶାନ୍ତ କୁମାର ବିଷୋୟୀଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ବସନ୍ତ ପାତ୍ର, ସନାତନ ଗୌଡ଼, ବିଜୟ ଗୌଡ଼, ହରେକୃଷ୍ଣ ପାତ୍ର, ବାବୁ ଦାସ, ଶିବ ଦାସ, ଉତ୍ସବ ଦାସ, ସନାତନ ଦାସ, ସତ୍ୟବାହନ ବିଷୋୟୀ, ଦାଶରଥୀ ଦାସ, ଶିବରାମ ଦାସ, ପାଣ ଦାସ, ସୁନୀଲ ଗୌଡ଼, ଉଦ୍ଧବ ଦାସ, ରାଜେଶ ଦାସ, ଶୁଭମ ଗୌଡ଼, ସୀମାଞ୍ଚଳ ମିକନ ଦାସ, ଚତୁର ପାତ୍ର, ଅଚ୍ୟୁତାନନ୍ଦ ଦାସ, ନରେନ୍ଦ୍ର ଦାସ, ଦୀପକ ଦାସ, ଶ୍ରୀନୁ ଦାସ, ମିଥୁନ ଦାସ, ମାଧବ ଦାସ, ବାଦଲ ଦାସ, ବିପିନ ଦାସ, ମାଧବ ଦାସ, ବାଦଲ ଦାସ, ବାପିନ ଦାସ, ଆଜନ ଦାସ, କିଷାନ ଦାସ, ରାଜା ଦାସ, ପ୍ରଶାନ୍ତ ବିଷୋୟୀ, ଜିତେନ୍ଦ୍ର ଦାସ, ଶଙ୍କର ଦାସ, ଡ୍ରାଇଭର ଦାସ, ବିପିନ ପାତ୍ର, ସଲୁ ଜେନା, ଶୁଭମ ଦାସ, ବଳରାମ ଗୌଡ଼, ପ୍ରହ୍ଲାଦ ପାତ୍ର, ପିଣ୍ଟୁ ଗୌଡ଼, ପ୍ରଭାତ ଦାସ, ପ୍ରଶାନ୍ତ ଦାସ, ବିଜୁ ଦାସ, ଜଗନ୍ନାଥ ଗୌଡ଼, ସୀମାଞ୍ଚଳ ଗୌଡ଼, ବସନ୍ତ ବିଷୋୟୀ, ମୃତ୍ୟୁଞ୍ଜୟ ପାତ୍ର ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। Bureau report, Om TV Odisha.
ମୋର ନାମ ମୃତ୍ୟୁଞ୍ଜୟ ପାତ୍ର, ଜଣେ ଯୁବ ସମାଜସେବୀ। ଦେଖନ୍ତୁ, ଆଜିର ଏଇ ଯେଉଁ ମହତ୍ ରକ୍ତଦାନ ବା ମେଗା ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି, ଏଠା ଆମର ଜଣେ ଅତି ପ୍ରିୟର ଭାଇ ଶ୍ରୀ ଅମୀୟ ଦାସଙ୍କୁ ହରାଇବାର ଗୋଟେ ବିୟୋଗର ଦୁଃଖ ଥିଲା। ସେଥିରେ ତାଙ୍କର ଯେଉଁ ସ୍ମୃତିରେ ଆମେ ଗୋଟେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏହି ଆୟୋଜନରେ ପତିତ ପାବନପୁରର ଯୁବଗୋଷ୍ଠୀ ଏବଂ ଅଞ୍ଚଳର ବାଇଗଣବାଡ଼ି, ବାଘଜରି, ପତ୍ରବାଲି ସମସ୍ତ ଅଞ୍ଚଳର ସବୁ ଯୁବଗୋଷ୍ଠୀ ଏବଂ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଆସି ଏଠି ସହଯୋଗ କରିଛନ୍ତି। ଆଜିକାର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। 50 ୟୁନିଟ୍ରୁ ଅଧିକ ରକ୍ତଦାନ ଗ୍ରହଣ କରାଯାଇ ସାରିଲାଣି ଏବଂ ଅନେକ ଆଶାୟୀ ବା ଇଚ୍ଛୁକମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି ରକ୍ତଦାନ କରିବା ପାଇଁ। ଆମର ଗୋଟେ ଟାର୍ଗେଟ୍ ରହିଛି 200ରୁ ଅଧିକ ରକ୍ତଦାନ, କାହିଁକିନା ଗ୍ରୀଷ୍ମକାଳୀନ ଏ ଗ୍ରୀଷ୍ମ ଋତୁରେ ବିଶେଷ ଭାବରେ ରକ୍ତର ବହୁତ ଅଭାବ ଦେଖାଯାଏ, ଜୀବନ ସଙ୍କଟରେ ରହିଥିବା। ତ ସେଇ ସଙ୍କଟକୁ ଦୂର କରିବା ପାଇଁ ଯେଉଁ ଯୁବଗୋଷ୍ଠୀର ଗୋଟେ ପ୍ରୟାସ ରହିଛି ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରିବାର ଏବଂ ଆଶା କରୁଛି ଏହା ସଫଳ ମଧ୍ୟ ହେବ। ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଦେଖନ୍ତୁ, ସମାଜ ଗଠନରେ ଗୋଟେ ସମସ୍ତଙ୍କର ଜୀବନଟା ଗୋଟେ ମୂଲ୍ୟବାନ ଜିନିଷ। ତ ଜୀବନ ବଞ୍ଚିଲା ପରେ ସମାଜ ଗଠନ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଗୋଟେ ସୁସ୍ଥ ରାଷ୍ଟ୍ର ଗଠନରେ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟର ମଧ୍ୟ ଆବଶ୍ୟକ ରହିଛି ଏବଂ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ ଯିବ ଯେ ରକ୍ତଦାନ କରିବା ଦ୍ୱାରା ବା କେମିତି ଅନ୍ୟମାନେ ଏ ଦୁଃଖ କଷ୍ଟରୁ କେମିତି ମୁକୁଳି ପାରିବେ, କେମିତି ହଇରାଣ ହରକତରୁ ବଞ୍ଚି ପାରିବେ। ଯେମିତି ବିଭିନ୍ନ ସମୟରେ ଦଲାଲମାନଙ୍କର ଶିକାର ମଧ୍ୟ ହୁଅନ୍ତି ବହୁତ ରୋଗୀମାନେ, ଯେମିତି ରକ୍ତ ଅଭାବରୁ ଦଲାଲମାନଙ୍କ ଶିକାର ହୁଅନ୍ତି ଏବଂ ବହୁ ସମୟରେ ବିଶେଷ କରି ଗ୍ରୀଷ୍ମ କାଳରେ ରକ୍ତର ଅଭାବ ଦେଖାଯାଏ ଏବଂ ଆମମାନଙ୍କର ଇଚ୍ଛା ବା ଯୁବପିଢ଼ିର ଇଚ୍ଛା ଯେ ରକ୍ତ ଅଭାବରେ କୌଣସି ବି ମୂଲ୍ୟବାନ ଜୀବନ ଯେମିତି କଷ୍ଟ ନ ସହୁ ବା ତାର ଜୀବନ ନ ଯାଉ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଷୋୟୀ, DYFI, Democratic Youth Federation of India, ଭାରତର ଯୁବ ଗଣତାନ୍ତ୍ରିକ ସଂଗଠନର। ମୁଁ ହେଉଛି ଗଞ୍ଜାମ ଜିଲ୍ଲାର ଜଣେ ସଦସ୍ୟ। ମୋ ଆଜି ଅମୀୟ ଭାଇଙ୍କର ଗୋଟେ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଏବେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଆମ ଆୟୋଜନକୁ ରକ୍ଷା କରି ସାନଖେମୁଣ୍ଡି ବିଧାୟକର ରିପ୍ରେଜେଣ୍ଟେଟିଭ୍ ପିଣ୍ଟୁ ଭାଇ ଏବଂ ବରିଷ୍ଠ ବାମପନ୍ଥୀ ନେତା ସାଥୀ ଅଳିକିଶୋର ପଟ୍ଟନାୟକ ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଏମାନେ ଆସିକରି ଆମକୁ ଉତ୍ସାହିତ ଦେଲେ ଏବଂ ଆମେ ଟାର୍ଗେଟ୍ ରଖିଛୁ ଯାହା 100 ୟୁନିଟ୍ ଦେବା ପାଇଁ, ତାହା ଆମେ ଟାର୍ଗେଟ୍ ହେଇଯିବ। ତେଣୁ ଆମ୍ବୁଲାନ୍ସ ଆସିବାର ମଧ୍ୟ, ବ୍ଲଡ଼ କ୍ୟାମ୍ପ ମଧ୍ୟ ଆସିବାର ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ତଥାପି ସେମାନେ ତାଙ୍କ କାର୍ଯ୍ୟଧାରା ଆଗେଇ ନେଇଛନ୍ତି। ଏବଂ ଯୁବ ସମାଜକୁ ମୁଁ ଏତିକି ନେତୃତ୍ୱ ଦେବି ଯେ ଆପଣମାନେ ସବୁ ଗ୍ରାମରେ, ଆମେ ଛୋଟିଆ ଗାଁ ହେଇକିରି, ପତିତ ପାବନପୁର ହେଉଛି ଲାଞ୍ଜିଆ ଗ୍ରାମ ପଞ୍ଚାୟତର ଗୋଟେ ଛୋଟିଆ ଗାଁ, ସେଇ ଗାଁରୁ ଯୁବ ସମାଜକୁ ଆମେ ଏକତ୍ରିତ କରିକିରି ଗୋଟେ ବ୍ଲଡ଼ କ୍ୟାମ୍ପ କରିପାରିଲୁ। ତେଣୁ ବଡ଼ ବଡ଼ ଗାଁ ଅଛି, ସେମାନେ ମଧ୍ୟ ଚାହିଁଲେ ବ୍ଲଡ଼ କ୍ୟାମ୍ପ କରିକିରି ବ୍ଲଡ଼ର ଅଭାବକୁ ଦୂରୀକରଣ କରିପାରିବେ। ତେଣୁ ଯୁବ ସମାଜକୁ ଆମେ ଏତିକି ନେତୃତ୍ୱ ଦେଉଛୁ, ଏତିକି ଅଧିକାର ଦେଉଛୁ, ସେମାନେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରିକିରି ବ୍ଲଡ଼ର ଅଭାବକୁ ଦୂରୀକରଣ କରନ୍ତୁ।
ମୋ ନାଁ ବସନ୍ତ କୁମାର ବିଷୋୟୀ, ମୁଁ ପତିତପାବନପୁର ଗ୍ରାମବାସୀ। ଅମୀୟ ଭାଇଙ୍କ ସ୍ମୃତିରେ ଯେଉଁ ରକ୍ତଦାନ ଅନୁଷ୍ଠିତ ହୋଇଛି, ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଯାହାଦ୍ୱାରା ଅନ୍ୟ ଅମୀୟ ଭାଇଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ କୃତିତ୍ୱ ରହିଥିଲା ବା ଯୁବପିଢ଼ି ପାଇଁ ସେ ଯେଉଁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ମିଳିମିଶି କେମିତି ଚଳିବା ସେଇ ସଂକ୍ରାନ୍ତରେ ସେ ଯେଉଁ ସାହାଯ୍ୟ କରୁଥିଲେ, ତାଙ୍କୁ ଆମେ ମନେ ପକାଇବା ପାଇଁ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବଂ ଏହାଦ୍ୱାରା ଆମେ ଚାହୁଁଛୁ ତାଙ୍କର ମାନେ ତାଙ୍କ ପାଇଁ ଯେଉଁ ଅନୁଷ୍ଠିତ ହେଇଛି ରକ୍ତଦାନ ଶିବିର, ଏଥିପାଇଁ ଲୋକମାନେ ମଧ୍ୟ କେମିତି ସେଇ ରକ୍ତ ପାଆନ୍ତୁ, ରକ୍ତ ଦ୍ୱାରା ଲୋକମାନେ ଜୀବନ ଯେଉଁ ଜୀବନ ସେମାନଙ୍କୁ ମିଳିବ, ମାନେ ନୂତନ ଜୀବନ ସେମାନେ ପାଇପାରିବେ ଗୋଟେ ଲୋକ ରକ୍ତରୁ। ତ ଏହା ହିଁ ମୁଁ କହିବାକୁ ଚାହୁଁଛି ଯେ ସେମାନଙ୍କୁ ଲୋକମାନଙ୍କୁ କେମିତି ଏହାଦ୍ୱାରା, ଏ ଯେଉଁ ରକ୍ତଦାନ ଶିବିର ଦ୍ୱାରା ଅନୁଷ୍ଠିତ ହେଇଛି, ଏହାଦ୍ୱାରା ଲୋକମାନେ କେମିତି ଅଧିକରୁ ଅଧିକ ଉପକୃତ ହୋଇପାରିବେ ଏବଂ ସେମାନେ ଅସୁବିଧା ସମୟରେ ସାହାଯ୍ୟ ପାଇପାରିବେ।